ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ଜଣା ଅଜଣାର ନୂତନ ଅଧ୍ୟାୟର ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଲାଲ କଟ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେବେ ଯୁଦ୍ଧରେ ଗ୍ରିଜର କାର୍ଟୁଜ ବ୍ୟବହାର କରାଯାଇଥିଲା? ଉତ୍ତର, 1857 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଫତେପୁର ସିକ୍ରି କାହା ଦୁର୍ଗ ନିର୍ମିତ? ଉତ୍ତର, ଆକବର। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ସିଂହାସନର ପ୍ରଥମ ଦାସ ରାଜାଙ୍କ ନାମ କ'ଣ? ଉତ୍ତର, କୁତୁବୁଦ୍ଦିନ ଆଇବାକ। ପରବର୍ତ୍ତୀ ପ୍ରଶ୍ନ, ରାଣା ପ୍ରତାପଙ୍କ ଅଶ୍ୱର ନାମ କ'ଣ? ଉତ୍ତର, ଚେତକ। ପରବର୍ତ୍ତୀ ପ୍ରଶ୍ନ, ଖଲାସର ପ୍ରତିଷ୍ଠାତାଙ୍କ ନାମ କ'ଣ? ଉତ୍ତର, ଗୁରୁ ଗୋବିନ୍ଦ ସିଂ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗର ପ୍ରାଚୀନ ନାମ କ'ଣ? ଉତ୍ତର, ଗୌଡ଼। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତିଙ୍କ ନାମ କ'ଣ? ଉତ୍ତର, ଶ୍ରୀହରି ମର୍ଦ୍ଦରାଜ। ପରବର୍ତ୍ତୀ ପ୍ରଶ୍ନ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ କେବେ ଉତ୍କଳ ସମ୍ମିଳନୀ ସଭାପତି ହୋଇଥିଲେ ଓ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ହୋଇଥିଲା? ଉତ୍ତର, 1903 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚୋଳ ରାଜା ଉତ୍ତରରୁ ଦକ୍ଷିଣକୁ ଗଙ୍ଗା ଆଣିଥିଲେ? ଉତ୍ତର, ରାଜେନ୍ଦ୍ର ଚୋଳ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଭାରତର କେଉଁ ରାଜ୍ୟ ତା'ର ନୌଶକ୍ତି ନିମନ୍ତେ ଅବତାରରେ ପ୍ରସିଦ୍ଧ ଥିଲା? ଉତ୍ତର, ଚେଳ। ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦ ସହର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଅହମ୍ମଦ ଶାହା ଏକ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମୀ ଭାଇଙ୍କ ନାମ କ'ଣ? ଉତ୍ତର, ଶରତ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, 1916 ମସିହାରେ କେଉଁଠାରେ ନେହେରୁ ପ୍ରଥମ ଥର ପାଇଁ ଗାନ୍ଧୀଙ୍କୁ ଭେଟିଥିଲେ? ଉତ୍ତର, ଲକ୍ଷ୍ମୀ କଂଗ୍ରେସ। ପରବର୍ତ୍ତୀ ପ୍ରଶ୍ନ, ଦେବାନାଂପ୍ରିୟ ପ୍ରିୟଦର୍ଶୀ ନାମରେ କିଏ ପରିଚିତ? ଉତ୍ତର, ସମ୍ରାଟ ଅଶୋକ। ପରବର୍ତ୍ତୀ ପ୍ରଶ୍ନ, INAର ପ୍ରତିଷ୍ଠାତା କିଏ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମଧ୍ୟଯୁଗୀୟ ବଜାର ନିୟନ୍ତ୍ରଣ କାର୍ଯ୍ୟ ନିମନ୍ତେ କେଉଁ ରାଜା ସୁପରିଚିତ ଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲଜି। ପରବର୍ତ୍ତୀ ପ୍ରଶ୍ନ, ଭାରତ ଇତିହାସରେ କେଉଁ ବଂଶର ଶାସକକୁ ସ୍ୱର୍ଣ୍ଣଯୁଗ କୁହାଯାଏ? ଉତ୍ତର, ଗୁପ୍ତ ବଂଶ।